ଜୟ ଜଗନ୍ନାଥ, ମୁଁ ଅମ୍ଲାନ ନାୟକ। ଗତକାଲି ସକାଳ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିବ। ଆଉ ଗତକାଲି ଆପଣମାନେ ଦେଖିବା ପାଇଁ ମଧ୍ୟ ପାଇଥିବେ, ଏତେ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଛି। କେଉଁଠି 70 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି ତ ଆଉ କେଉଁଠି ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇଛି। ଝଡ଼ ତୋଫାନରେ ବହୁ ମାତ୍ରାରେ ଗଛ ଗଡ଼ିଛି। ପରିସ୍ଥିତି ଏମିତି ମଧ୍ୟ ସୃଷ୍ଟି ହୋଇଛି, ଆମ ନବୀନ ବାବୁଙ୍କ ହେଲିକପ୍ଟର ମଧ୍ୟ ତଳକୁ ଓହ୍ଲାଇ ପାରିଲା ନାହିଁ। ପୁଣି ଫେରିକି ଝାରସୁଗୁଡ଼ା ଗଲା, ଝାରସୁଗୁଡ଼ାରୁ 2 ଘଣ୍ଟା ପରେ ପୁଣି ଫେରିଲା। ତାମାନେ ଏତେ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଛି। ଆଉ ସବୁଠୁ ବଡ଼ କଥା କି ଯେହେତୁ ମୁଁ ସବୁବେଳେ ସତ ଆଉ ପରଫେକ୍ଟ ଅପଡେଟ୍ ଦିଏ, ସେଥିପାଇଁ ନେଗେଟିଭ୍ କମେଣ୍ଟ ପାଖାପାଖି କେହି ଦିଅନ୍ତି ନାହିଁ। କିନ୍ତୁ ଗୋଟେ ଭାଇ କାଲି ଦେଖିଥିଲେ କି କାଳବୈଶାଖୀ ହେଉଛି ନା ବାଳବୈଶାଖୀ ହେଉଛି। ତ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କି ଭାଇ, ଆପଣଙ୍କ ଗାଁଟା କେବଳ ଓଡ଼ିଶା ନୁହେଁ। ଆପଣଙ୍କ ଗାଁରେ ଯଦି ହେଇନି, ତାହେଲେ ନଜର ଟିକେ ସବୁଆଡ଼କୁ ବୁଲାନ୍ତୁ। ସାରା ଓଡ଼ିଶାରେ କେଉଁଠି କ'ଣ ହେଉଛି ତାକୁ ମଧ୍ୟ ଅପଡ଼େଟ୍ ରଖନ୍ତୁ। ଆଜି ବି ଆପଣମାନେ 1980 ମସିହା ଜମାନାରେ ଅଛନ୍ତି। କୂଅ ବେଙ୍ଗ ହେଇକି ରୁହନ୍ତୁ ନାହିଁ। ଆପଣଙ୍କ ଗାଁଟାକୁ ଓଡ଼ିଶା ଭାବନ୍ତୁ ନାହିଁ। 30ଟା ଜିଲ୍ଲାକୁ ନେଇକି ଓଡ଼ିଶା ଏକ ରାଜ୍ୟ ହେଇଛି। ଆପଣମାନଙ୍କ ଏରିଆରେ ହେଇନି ମାନେ ନୁହେଁ ଯେ ସାରା ଓଡ଼ିଶାରେ ହେଉନି କି କେଉଁଠି ହେଉନି। ଯାହା ବି ହେଉ, ଆଉ ବହୁତ ଭାଇମାନେ କମେଣ୍ଟରେ ଲେଖିଲେ କି କେତେ ମାତ୍ରାରେ ଝଡ଼ ବର୍ଷା ହେଉଛି, କେତେ ମାତ୍ରାରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଆଜି ଆମେ ଜାଣିବା କି ଆଜି ଆମ ଓଡ଼ିଶାର ପରିସ୍ଥିତି କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଟିକେ ଖାଲି ମନେ ପକାଇ ଦେଉଛି, ରିପୋର୍ଟର ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେସ୍କ୍ରିପସନ୍ ବକ୍ସରେ ପିନ୍ କମେଣ୍ଟରେ ସେ ଚ୍ୟାନେଲର ଲିଙ୍କ୍ ଅଛି। ଏବେ ହିଁ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିଦିଅନ୍ତୁ। ବହୁତ ସତ ଆଉ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଖରେ ଆଉ କିଛି ଦିନ ମଧ୍ୟରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲିଠାରୁ ଅଧାରୁ ଅଧିକ ଓଡ଼ିଶାର ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ଝଡ଼ ତୋଫାନ, ଝଡ଼ ବର୍ଷା ଦେଖିବା ପାଇଁ ମିଳିଛି। କୁଆପଥର ମାଡ଼ ମଧ୍ୟ ହେଇଛି କିଛି କିଛି ଜିଲ୍ଲାମାନଙ୍କରେ। ଆଜି ବି ପାଗ ଅଧିକାଂଶ ଜିଲ୍ଲାମାନଙ୍କରେ ମେଘୁଆ ରହିଛି, specially interior Odisha, north Odisha, southern Odisha ଏବଂ କୋଷ୍ଟାଲ ଓଡ଼ିଶା। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ କୋହଲା ରହିଛି। ବର୍ଷା ଆଜି ବି ପଡ଼ୁଛି କିଛି କିଛି ଜିଲ୍ଲାମାନଙ୍କରେ। ଆଉ ଆଜି ବି ବର୍ଷାର ପରିମାଣ ଅପରାହ୍ନ ସନ୍ଧ୍ୟା ପାଖରୁ ବୃଦ୍ଧି ପାଇବ ଝଡ଼ ତୋଫାନ, ଝଡ଼ ବର୍ଷା ସହିତ। ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଯେତେବେଳେ ବର୍ଷା ପଡ଼ିବ, ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ଆପଣମାନଙ୍କୁ କହିଦିଏ, 40ରୁ 50 କେବଳ ଯେତେବେଳେ ପବନ ଆରମ୍ଭ ହେବ। 40ରୁ 50 କିଲୋମିଟର ବେଗରେ ପବନ ବହିଲେ କେବେ ବି ଗଛ ଗଡ଼ିବ ନାହିଁ। ବହୁ ମାତ୍ରାରେ ଗଛ ଗଡ଼ୁଛି ମାନେ ପାଖାପାଖି 70ରୁ 80 କିମ୍ବା 80ରୁ 90 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଯେମିତିକି ଗତକାଲି ନବୀନ ବାବୁଙ୍କ ହେଲିକପ୍ଟର ଏଇଥିପାଇଁ ଲ୍ୟାଣ୍ଡ କରିପାରିଲା ନାହିଁ, ସେତେବେଳେ ଭୁବନେଶ୍ୱର ବାୟୁମଣ୍ଡଳରେ ପବନର ବେଗ 80 କିଲୋମିଟର ବେଗରେ ବହୁଥିଲା, ସେଥିପାଇଁ ହେଲିକପ୍ଟର ଲ୍ୟାଣ୍ଡ କରିପାରିଲା ନାହିଁ। ତାମାନେ 70ରୁ 80, 80ରୁ 90, 90ରୁ 100 କିଲୋମିଟର ବେଗରେ ମଧ୍ୟ ମଝିରେ ମଝିରେ ଝଡ଼ ତୋଫାନ ହେଉଛି। ଯେମିତିକି ଗତ କିଛି ଦିନ ତଳେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର କିଛି କିଛି ଏରିଆ ମାନଙ୍କରେ 100 କିଲୋମିଟର ଉର୍ଦ୍ଧ୍ୱ ମଧ୍ୟ ପବନ ବଢ଼ିଥିଲା, ଯେଉଁଠିକି ଶତାଧିକ ଗଛ ଗଡ଼ିଥିଲା, ଶତାଧିକ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଗଡ଼ିଥିଲା। ତ ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଅଧିକ ଝଡ଼ ତୋଫାନ, ଝଡ଼ ବର୍ଷା ହେଲା ମାନେ ବିଜୁଳି କାଟ ହେଇପାରେ, ବହୁ ମାତ୍ରାରେ ଗଛ ଗଡ଼ିପାରେ, ତା ସହିତ ହେଭି ରେନଫଲ୍ ପଡ଼ୁଛି। ମୁଁ ଆପଣମାନଙ୍କୁ କହିଥିଲି, ହେଭି ରେନଫଲ୍ ମାନେ 70 ମିଲିମିଟରରୁ ଆରମ୍ଭ 110 ମିଲିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ବିଜୁଳି ଘଡ଼ଘଡ଼ି ସେ ତ ଅଲଗା ଏକ୍ସଟ୍ରା ଗୋଟେ ବୋନସ୍ ଅଛି। ଏଇ କାଳବୈଶାଖୀ ସମୟରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ରହିବ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ସାଙ୍ଗେ ସାଙ୍ଗେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସବୁଠୁ ଅଧିକ ଯେଉଁଠି ପ୍ରଭାବ ରହିବ, ମନେ ରଖନ୍ତୁ, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ, ନୂଆପଡ଼ା, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ରହିବ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ରହିବ। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କୋହଲା ଅଛି ନା ଖରାଟାଣ କରିଛି ନା ବର୍ଷା ପଡ଼ୁଛି, ଝଡ଼ ବର୍ଷା ହେଇଛି କି ନାହିଁ, ଯାହା ବି କିଛି ଅଛି ନିହାତି ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ରିପୋର୍ଟର ଭାଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ଘଣ୍ଟି ଅଲ୍ କରିବା ପାଇଁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।